अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁଙ୍କୁ ମୁଁ କେତେ ଥର ଫୋନ୍ କଲିଣି, ସେ କିନ୍ତୁ ମୋ ଫୋନ୍ କାହିଁକି ଉଠାଉନାହାନ୍ତି କେଜାଣି। କିଛି କଥା ନାହିଁ, ସିଏ ବୋଧେ କୋଉ ଗୋଟେ କାମରେ ବିଜି ରହିଯାଇଥିବେ। ଆଉ ଏମିତିରେ ବି ସିଏ ଆସିବା ଭିତରେ ତାଙ୍କ ପାଇଁ ମୋତେ ଗୋଟେ ସରପ୍ରାଇଜ୍ ରେଡ଼ି କରିବାକୁ ହବ। ଆଜି ଯେତେବେଳେ ବିଷ୍ଣୁ ଆସିବେ, ମୁଁ ସେତେବେଳେ ତାଙ୍କୁ I love you କହିଦେବି। ମୋତେ ଦେଇଥିବା 7 ବଚନ ସେ ପୁରା କରିସାରିଲେଣି। ବିଷ୍ଣୁ ଏବେ ଖାଲି ଜଣେ ଭଲ ମଣିଷ ହେଇଯାଇନାହାନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି, ପରିଶ୍ରମ କରି ନିଜେ ଟଙ୍କା ରୋଜଗାର କରୁଛନ୍ତି। ଆଉ ଏବେ ତ ଆମ ଦି ଜଣଙ୍କ ମଝିକୁ କେହି ବି ଆସିପାରିବେନି, କେହି ବି ନୁହଁ। ମୁଁ ଯାଏ, ଜଲ୍ଦି ଯାଇକି ପ୍ରିପାରେସନ୍ସ ଆରମ୍ଭ କରିଦିଏ।
ଆରେ ବାବା, ପୁରା ଝଲମଲ। ବାଇ ଦ ୱେ ପ୍ରିୟା, ଏସବୁ କଣ? ବିଶ୍ୱାସ କର ପ୍ରିୟା, ତୋଠୁ ମୁଁ ଏଗୁଡ଼ା କେବେ ବି ଏକ୍ସପେକ୍ଟ କରୁନଥିଲି, ବିଶ୍ୱାସ କର।
ନେତ୍ରା, ନେତ୍ରା, ତୁ ଆଗେ ମୋ ବେଡ୍ ଉପରୁ ବାହାରକୁ ଯା। ଏମିତିରେ ବି ଆଜି ମୋ ମୁଡ୍ଟା ବହୁତ ଭଲ ଅଛି। ତୋ ଭଳି ଲୋକଙ୍କ ସହିତ ଆର୍ଗୁମେଣ୍ଟ କରିକି ମୁଁ ମୋ ମୁଡ୍ଟା ଖରାପ କରିବାକୁ ଚାହୁଁନି।
ଓ ରିଏଲି? ମାନେ ପ୍ରିୟା ଗୀତାଞ୍ଜଳି ମାନସିଂ ତାହେଲେ ଏସବୁ କଥାକୁ ନେଇ ଆଜି ଏତେ serious? Nice, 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 I like it, I like. କିନ୍ତୁ ମୁଁ ଜାଣିବାରେ ମୋ ପାଇଁ ତୋ ସ୍ୱପ୍ନ ସବୁଠୁ ବଡ଼। ତୋ ସ୍ୱପ୍ନ ଆଗରେ କେହି କିଛି ବି ନୁହେଁ। ସେଇଥିପାଇଁ ତୋ ମାଙ୍କ ହୋଟେଲ ଆଉ ବିଡିଓ ହବା ପାଇଁ ପାଠ ପଢିବା ଛଡ଼ା ତୁ ଆଜି ଯାଏ କିଛି ବି ଭାବିନୁ। ହଁ, ଏ ପ୍ରେମ କରିବା ପାଇଁ ତୋ ପାଖରେ ସମୟ ହିଁ ନଥିଲା। ହଁ, ଆଜି ମୁଁ ଯୋଉ ସବୁ ଦେଖୁଛି ଏସବୁ କଣ ସତ? ହଁ, ତୋ ଭଳି ଝିଅ ପୁଣି ପ୍ରେମରେ ପଡ଼ିପାରନ୍ତି? ଏ flower, A candle, I don't believe. ସତ କହୁଛି ପ୍ରିୟା, ଏସବୁ ଦେଖିବା ପରେ ନା ଯଦି ବିଷ୍ଣୁଙ୍କ ବଦଳରେ ମୁଁ ଥାନ୍ତି ତ ଗାଲରେ ଯାଇ ସାଙ୍ଗେ ସାଙ୍ଗେ ଗୋଟେ କିସ୍ କରିଦେଇଥାନ୍ତି। ଆରେ ପ୍ରିୟା, ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ, ପିଲାବେଳର ସାଙ୍ଗ। ପିଲାବେଳୁ ଆଜି ଯାଏ ତ ଦୁଃଖ ସୁଖ ଏଭ୍ରିଥିଙ୍ଗ ସେୟାର କରି ଆସିଛେ। ଆଉ ଆଜି ତେଣୁ ଗୋଟେ ସ୍ୱାମୀକୁ ଦି ଜଣ ସେୟାର କରିବାରେ ପ୍ରୋବ୍ଲେମ କଣ ଅଛି?
ନେତ୍ରା, ତୁ ଏବେ ମୋ ବେଡରୁମରୁ ବାହାରକୁ ଚାଲ।
ଆରେ ବାବା, ମୋ କଥା ତ ଶୁଣ।
ଚାଲ। ଚାଲ ଏଠୁ।
ଧନ୍ୟ, ମୋ କଥାଟା, ଆରେ କଥା ତ ଶୁଣ। ପ୍ରିୟା, ରହିଯା, ମୁଁ ଯୋଉ କଥାଟା କହିବା ପାଇଁ ଆସିଛି ଆଟଲିଷ୍ଟ ସେଇଟା ତ ଶୁଣିନି।
କ'ଣ କହିବୁ? ଦେଖ ନେତ୍ରା, ତୋର କୌଣସି ଫାଲତୁ କଥା ଶୁଣିବାରେ ନା ମୋର ଇଣ୍ଟରେଷ୍ଟ ଅଛି ନା ମୋ ପାଖରେ ସମୟ ଅଛି। ଯା।
ଆରେ ଶୁଣିବୁ ତ, ତୋର ସେ ଯୋଉ ସୋ କଲ୍ଡ ସ୍ୱାମୀ ବିଷ୍ଣୁ, ସିଏ ଏବେ ଜେଲରେ ଅଛି। ପୋଲିସ ମାନେ ତାକୁ ଗୋରୁ ଗାଈ ଭଳିଆ ବାଡ଼ଉଛନ୍ତି।
ମିଛ। ତୁ ଯାହା ବି କହୁଛୁ ସେ ସବୁ କିଛି ମିଛ। ସେମିତି କିଛି ବି ହେଇନଥିବ। ଆଉ ତୁ ମିଛ ଏଇଥିପାଇଁ କହୁଛୁ ଯେ ବିଷ୍ଣୁଙ୍କ ସହିତ ତୁ ମତେ ଏକାଠି ଦେଖିବାକୁ ଚାହୁଁନୁ। ଯୋଉ ଗୋଟେ ଖୁସିର ମୁହୂର୍ତ୍ତ ଆମେ ଦି ଜଣ କାଟିବାକୁ ଚାହୁଁଛୁ, ତାକୁ ତୁ ସ୍ପଏଲ କରିବାକୁ ଚାହୁଁଛୁ। ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ତୁ ଏସବୁ କଥାବାର୍ତ୍ତା କରୁଛୁ। ଠିକ କହିଲି ନା ମୁଁ?
ତୋର ଯଦି ମୋ କଥା ବିଶ୍ୱାସ ହଉନି, ନିଜ ଆଖିରେ ଯାଇ ଦେଖିଦେ। ନଈବନ୍ଧ ପାଖରେ ଯୋଉ ନୂଆ ପୋଲିସ ଷ୍ଟେସନଟା ହେଇଛି, ସେଇଠି ଯାଇ ନିଜ ଆଖିରେ ଦେଖିଦେ। କହିଲା ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର।
ବିଷ୍ଣୁ।
ପ୍ରିୟା, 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 ତମେ ଏଠି କାହିଁ ଆସିଛ? ତମର ଏଠି ଆସିବା ଠିକ ନୁହଁ। ଯାଅ, ଯାଅ, ଘରକୁ ଯାଅ।
ପ୍ଲିଜ ସାର୍, ଟିକେ ଲକଅପ୍ କରନ୍ତୁ ପ୍ଲିଜ।
ନା, ସେ ପରମିସନ୍ ନାହିଁ।
ବିଷ୍ଣୁ, ବିଷ୍ଣୁ, ପ୍ଲିଜ ମୋ ପାଖକୁ ଆସ। ପ୍ଲିଜ ଟିକେ ମୋ ପାଖକୁ ଆସ ପ୍ଲିଜ।
ବିଷ୍ଣୁବାବୁ, ଆପଣଙ୍କର ସ୍ତ୍ରୀ ଡାକୁଛନ୍ତି, ଯାଆନ୍ତୁ। ସତରେ ବିଷ୍ଣୁବାବୁ, ଆପଣଙ୍କର କି ଭାଗ୍ୟ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଦେଖା କରିବା ପାଇଁ ଧାଇଁ ଆସୁଛନ୍ତି। ହେଲେ ଆମର କେହି ନାହାନ୍ତି, କେହି ଗୋଟିଏ ବି ଆସୁନାହାନ୍ତି ଆମକୁ ଦେଖା କରିବା ପାଇଁ। କାହିଁକି ନା ଆମେ ସବୁ ଗୁଣ୍ଡା ନା।
ବିଷ୍ଣୁ, ଆସ ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।